ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1, ବିଶ୍ୱର କେଉଁ ଦେଶରେ ସର୍ବାଧିକ କଦଳୀ ଉତ୍ପାଦନ ହୋଇଥାଏ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Brazil, option D Indonesia. ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଭାରତ। ତ ଫ୍ରେଣ୍ଡସ୍, ଭାରତରେ ସର୍ବାଧିକ କଦଳୀ ଉତ୍ପାଦନ ହୋଇଥାଏ। ପ୍ରଶ୍ନ ନମ୍ବର 2, ଭାରତରେ କେଉଁ ଧର୍ମର ଲୋକଙ୍କୁ ହେଲମେଟ୍ ନ ଲଗାଇବା ପାଇଁ ସ୍ୱାଧୀନତା ମିଳିଛି? ଅପସନ୍ ଏ ଶିଖ ଧର୍ମ, ଅପସନ୍ ବି ଜୈନ ଧର୍ମ, ଅପସନ୍ ସି ବୌଦ୍ଧ ଧର୍ମ, ଅପସନ୍ ଡି ହିନ୍ଦୁ ଧର୍ମ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶିଖ ଧର୍ମର ଲୋକଙ୍କୁ। ତ ଫ୍ରେଣ୍ଡସ୍, ଭାରତରେ ଶିଖ ଧର୍ମର ଲୋକମାନଙ୍କୁ ହେଲମେଟ୍ ନ ଲଗାଇବା ପାଇଁ ସ୍ୱାଧୀନତା ମିଳିଛି। ପ୍ରଶ୍ନ ନମ୍ବର 3, କେଉଁ ଫଳକୁ ଫ୍ରିଜରେ ରଖିବା ଦ୍ୱାରା ଜଲ୍ଦି ଖରାପ ହୋଇଥାଏ? ଅପସନ୍ ଏ ସନ୍ତରା, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସେଉ, ଅପସନ୍ ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି କଦଳୀ। ତ ଫ୍ରେଣ୍ଡସ୍, କଦଳୀକୁ ଫ୍ରିଜରେ ରଖିବା ଦ୍ୱାରା ଜଲ୍ଦି ଖରାପ ହୋଇଥାଏ। ପ୍ରଶ୍ନ ନମ୍ବର 4, କେଉଁ ଦେଶର ସୁରକ୍ଷା ଦାୟିତ୍ୱ ଭାରତ ଉପରେ ଅଛି? ଅପସନ୍ ଏ ନେପାଳର, ଅପସନ୍ ବି ଶ୍ରୀଲଙ୍କାର, ଅପସନ୍ ସି ମିଆଁମାରର, ଅପସନ୍ ଡି ଭୁଟାନର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଭୁଟାନର। ତ ଫ୍ରେଣ୍ଡସ୍, ଭୁଟାନ ଦେଶର ସୁରକ୍ଷା ଦାୟିତ୍ୱ ଭାରତ ଉପରେ ଅଛି। ପ୍ରଶ୍ନ ନମ୍ବର 5, ମନୁଷ୍ୟ ଶରୀରର କେଉଁ ଅଙ୍ଗରେ ରକ୍ତ ନଥାଏ? ଅପସନ୍ ଏ ନାକରେ, ଅପସନ୍ ବି ଆଖି ଡୋଳାରେ, ଅପସନ୍ ସି କାନରେ, ଅପସନ୍ ଡି ଜିଭରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆଖି ଡୋଳାରେ। ତ ଫ୍ରେଣ୍ଡସ୍, ମନୁଷ୍ୟ ଶରୀରର ଆଖି ଡୋଳାରେ ରକ୍ତ ନଥାଏ। ପ୍ରଶ୍ନ ନମ୍ବର 6, ତ୍ରିରଙ୍ଗା ପତାକାରେ ଥିବା ଚକ୍ରର ନାମ କ'ଣ? ଅପସନ୍ ଏ ସୁଦର୍ଶନ ଚକ୍ର, ଅପସନ୍ ବି କାଳଚକ୍ର, ଅପସନ୍ ସି ଅଶୋକ ଚକ୍ର, ଅପସନ୍ ଡି ନୀଳଚକ୍ର। ଏହି ପ୍ରଶ୍ନର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।